ନିର୍ବାଚନ ବିଗୁଲ ଫୁଙ୍କିଲେ ପ୍ରଶାନ୍ତ କିଶୋର। 2030 ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ପ୍ଲାନ୍। 40 ମହିଳାଙ୍କୁ ମିଳିବ ନିର୍ବାଚନରେ ଲଢ଼ିବାକୁ ସୁଯୋଗ। ଆସନ୍ତା ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ସମୟରେ ବିହାରରେ ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଥିବା ପ୍ରଶାନ୍ତ କିଶୋର ମଧ୍ୟ ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ବିହାରର ସମସ୍ତ ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ପିକେ ପ୍ରସ୍ତୁତ ହେଉଛନ୍ତି। ଏଥିସହ ଆଗାମୀ ବିଧାନସଭା ନିର୍ବାଚନରେ 40 ଜଣ ମହିଳାଙ୍କୁ ଟିକେଟ୍ ଦେବାକୁ ଘୋଷଣା ବି କରିଛନ୍ତି। ସୂଚନା ଅନୁସାରେ, ଗତ କିଛି ମାସ ଧରି ପ୍ରଶାନ୍ତ କିଶୋର ବିହାରର ପ୍ରତ୍ୟେକ ଜିଲ୍ଲା ପ୍ରଦର୍ଶନ କରି ଲୋକଙ୍କୁ ଭେଟି ତାଙ୍କ ରଣନୀତି ପ୍ରସ୍ତୁତ କରିଥିଲେ। ଜନସୁରାଜ ମୁଖ୍ୟ ପ୍ରଶାନ୍ତ କିଶୋର ଆଗାମୀ ବିଧାନସଭା ନିର୍ବାଚନ ପାଇଁ ତାଙ୍କ ରଣନୀତି ବିଷୟରେ କହିଥିଲେ। ସେ କହିଛନ୍ତି, 2025 ମସିହାରେ ଜନସୁରାଜ 243ଟି ଆସନରେ ନିର୍ବାଚନ ଲଢ଼ିବ ଏବଂ ଏଥିରେ ଅତି କମରେ 40 ଜଣ ମହିଳା ପ୍ରାର୍ଥୀ ମନୋନୀତ ହେବେ। ଏହା ସହିତ 2030 ମସିହାରେ 5 ବର୍ଷ ପରେ ଜନସୁରାଜ 70ରୁ 80 ମହିଳାଙ୍କୁ ତାଲିମ ଦେବ ଏବଂ ସେମାନଙ୍କୁ ନେତା କରିବେ। ଏହା କୌଣସି ମହିଳା ସେଲ୍ର ବୈଠକ ନଥିଲା। ଏହା ପ୍ରକୃତରେ ମହିଳାଙ୍କୁ ନେତା କରିବାର ଏକ ପ୍ରୟାସ ଥିଲା। ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଆର୍ଥିକ ସ୍ୱାଧୀନତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ସମାନ ଅଂଶଗ୍ରହଣ ସମ୍ଭବ ନୁହେଁ। ତେଣୁ ଜନସୁରାଜର ଅଭିଯାନ ହେଉଛି 40ରୁ ଅଧିକ ମହିଳାଙ୍କୁ ଜିତାଇବା ଏବଂ ସେମାନଙ୍କୁ ବିଧାନସଭାକୁ ପଠାଇବା। ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳାମାନେ ଏଠାରେ ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନେ 4% ସରକାରୀ ସୁଧ ହାରରେ ରୋଜଗାର କରିବାକୁ ଟଙ୍କା ପାଇବେ। ଏଠାରେ ମହିଳାମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଯେ ବନ୍ଧକ ପାଇଁ ମଧ୍ୟ ସେମାନଙ୍କ କିଛି ନାହିଁ। ତୃତୀୟ ଘୋଷଣା ହେଉଛି, ଯଦି 2025 ମସିହାରେ ଜନସୁରାଜ ସରକାର ଗଠନ ହୁଏ, ଗୋଟିଏ ବର୍ଷ ମଧ୍ୟରେ ବିହାରର କୌଣସି ପୁଅ 10ରୁ 12 ହଜାର ଟଙ୍କା ମୂଲ୍ୟର ଚାକିରି ପାଇଁ ବିହାର ଛାଡ଼ିବାକୁ ବାଧ୍ୟ ହେବେ ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛୁ। ଚତୁର୍ଥ କଥା ହେଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଭୋଟ ଦେବେ, ନେତାମାନଙ୍କୁ ଦେଖି ନୁହେଁ, ନେତାଙ୍କ ପିଲାମାନଙ୍କୁ ଦେଖି ନୁହେଁ, ବରଂ ଆପଣଙ୍କ ପିଲାଙ୍କୁ ଦେଖି ଭୋଟ ଦିଅନ୍ତୁ। ଖବର ପ୍ରକାରରେ ଏଥର ସମସ୍ତ ମହିଳା ଏହାକୁ ସମର୍ଥନ କରୁଛନ୍ତି। Report, rising Odisha.